ସେଇଥିରେ ବା।
ଏଇଟା ତ।
ବା ଗୋଟେ ଜରିରେ ଥବ। ଦୋକାନରେ ଭୋଜି ଭାତ ହବ, ଫିଷ୍ଟ ହବ ଆଜି।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ। 15 15 ଦିନ।
ସେଇଟା ଯାଇଥିଲା।
ଦେଖିକି
ହୁଁ, ଯାଇଥିଲା। ଭିତରୁ ବି ଯାଇଥିଲା, ଭିତରେ ବି ରଖ। ଏଠି ଦୁଇଟା ବୋତଲ ଅଛି, ସେଠି କଣ ଦୁଇଟା ପଡ଼ିଯାଇଛି। ଯିଏ ଦେଢ଼ିଆ ଦେଢ଼ିଆ ଅଛି ତାକୁ ସବୁ ନେଇ ରଖ। ଦୁଇଟା ଭାଇ କହିଲା କମଳା ନେଇ ଆସିବୁ, ସବୁ ଗଲା ରେ, ମୁଡ଼ିଆ ମାଛ ନେଇଥାନ୍ତା ରେ।
ଆଉ କେତେ? 2, 3, 4, 5, 10ଟା।
ହଁ, ଆଉ ନେଇଯିବୁ, ସେପଟେ ଦୁଇଟା ଅଛି ଆଉ।
ସେଇଟା ହେଇଛି।
ହଁ ବା, ଛୋଟ ଅଛି ବା, ଛୋଟ ଅଛି।
10 ଟଙ୍କା ଦେଲ, ମୁଁ ନେଇକି ଯାଉଛି, ପକେଇ ଦେଉଛି 5 ଟଙ୍କା।
ହୁଁ। ତା ଦେହରେ ଗୋଟେ ଜରି ଥିବ, ତାକୁ କାଢ଼ିଦେ ଉପରକୁ, ଏ ଜରି ତା ଭିତରେ ପଶିବ।
କୋଉଟା?
ଏ ଜରି ଗୁଡ଼ା ସବୁ ପଶିବ ତା ଦେହରେ ନା।
ହଁ।
ତା ଦେହରେ ଗୋଟେ ଜରି ଥିବ, ତାକୁ କାଢ଼ିଦେବୁ।
ହଁ, କାଟିଦେବି। ବଡ଼ ଜରି?
ଏ ଯୋଉ ପୁରାପୁରି ହେଇଥିଲା, ଗୋଟେ ଜରି ତା ଦେହରେ ଥବ, ତୁ ତାକୁ ରଖିକି ତାପରେ ରଖଉ।
ଏଇ।
ଆରେ ସେ ବାକ୍ସରେ।
ହଁ।
ତାକୁ କାଢ଼ିଦେ।
ଉପରକୁ କାଟିଦେବି।
ହୁଁ।
ଏଇଗୁଡ଼ା?
ହୁଁ, ତାକୁ ଉପରକୁ ଥୋଇଦେ। ଏଟା ରହିଲେ ଗହଳି କରୁଛି ନା। ଏଟା ସବୁ ପଡ଼ିକି ଝୋଳ ହବ।
ବାହାର ଥିଲା ଅବସ୍ଥା।
ନେ ଖା।
ଧୂପ ଦେଇକି ଆସିପାରିବି।
ହଁ, ଆଇଁଷ ମାଂସ ଦେ।
ଦେବିନି, ଧୂପ ଦେବି। କୋଉଠି ଗୋଟେ ଅଳ୍ପ କୋଉଠି ପାଣିଟା ଅଛି, ପାଣି ଆଉ ଥଣ୍ଡା ରଖିଦେବି। ରଖିଦେ ନହେଲେ ନଖାଉ। ଇଏ ଅଧିକା ଥିଲା ବେଳେ
ଏ କାମ୍ପା ଗଲା ଫାମ୍ପା ଗଲା ପୋଛି ପାଛି ସବୁ ପୁରେଇ ଦବୁ ତ ବାପା ଆଜି।
ହଁ, ପୁରଉଛି ବା, ସରିଲାଣି।
ଅଳ୍ପ ଅଳ୍ପ ନେଉନୁ।
ନେଲୁ, ବନ୍ଦ କରିଦେଲୁ। ଧନିଆ ପତ୍ର ପକା।
କହିଦେ ଲାଷ୍ଟ।
ଖାଇବା ଖାଇବା, ମାଛ ଝୋଳ ଭାତ ଦୋକାନରେ।